ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଏମ୍କେ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମିକ୍ସ ଭେଜିଟେବୁଲ୍ ଭଜା ରେସିପି। ଏହି ରେସିପିଟି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମିକ୍ସ ଭେଜିଟେବୁଲ୍ ଭଜା ରେସିପି ପାଇଁ ମୁଁ ଏଠି ନେଇଯାଇଛି ଆଳୁ, ଗାଜର ଏବଂ କିଛି ଫୁଲକୋବି, ତା ସହିତ ନେଇଯାଇଛି ବିନ୍ସ। ଆପଣ ଚାହିଁଲେ ଏଠି ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି କ୍ୟାପ୍ସିକମ୍ ହେଉ କିମ୍ବା ଗ୍ରୀନ୍ ମଟର ହେଉ, ଏସବୁ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଏବେ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଏବେ ତେଲ ଦେଇ ଦେଉଛି। ତେଲଟି ଗରମ ହେଇସାରିଲା ପରେ ଆମେ ଏବେ ସେଥିରେ ପଞ୍ଚଫୁଟଣକୁ ପକାଇ ନେବା। ଫୁଟଣଟି ଏଠି ଭଲସେ ଫୁଟି ସାରିଲାଣି। ଆମେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାପରେ ଏଠି ଗୋଟେ ଚାମଚ ଲଙ୍କା ପାଉଡ଼ର ଏବଂ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇ ଏସବୁକୁ ଆମେ ଭଲସେ ମିଶାଇ ନେବା। ତାପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏସବୁକୁ ଆମେ ହାଲକା ଟିକେ ଭାଜି ନେବା। ଏବେ ଚାଲନ୍ତୁ ଏଥିରେ ଆମେ ସବୁ କାଟିକି ରଖିଥିବା ପରିବାକୁ ଦେଇନେବା। ସବୁ ପରିବାକୁ ଦେଇସାରିଲା ପରେ ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଲୁଣକୁ ପକାଇକି ଆମେ ସବୁକୁ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଆମେ କଭର କରିନେବା। 4ରୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଠି ଏବେ 4ରୁ 5 ମିନିଟ୍ ହେଇସାରିଲାଣି। ଆମେ ଏବେ ଚାଲନ୍ତୁ ଚେକ୍ କରିନେବା ପରିବାଟି ସିଝିଲାଣି କି ନାହିଁ। ପରିବାଟି ଏଠି ସିଝି ସାରିଲାଣି। ଆମେ ଏବେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଲାଷ୍ଟକୁ ଆମେ ଏବେ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର ପକାଇ ନେବା। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆମେ ଏବେ ସେଥିରେ ଦେଇଦେବା। ଫାଇନାଲି ଆମର ମିକ୍ସ ଭେଜିଟେବୁଲ୍ ଭଜା ରେସିପିଟି କମ୍ପ୍ଲିଟ୍ ହେଇସାରିଛି। ଏବେ ଚାଲନ୍ତୁ ଆମେ ୟାକୁ ଗରମା ଗରମ ସର୍ଭ କରିନେବା। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।